ନୀଳଗିରି ଛୋଟକାନପୁର ଅଞ୍ଚଳରେ ହାତୀ ଆତଙ୍କ। ରାତିରେ ଭାଙ୍ଗିଲା 5ଟି ଘର। ଲୋକେ ଆତଙ୍କିତ ଥିବାବେଳେ ଅଳ୍ପକେ ବର୍ତ୍ତିଲା ଜୀବନ। ଗତକାଲି ବିଳମ୍ବିତ ରାତିରେ ନିକଟ କୁଲଡିହା ଅଭୟାରଣ୍ୟରୁ ଗୋଟିଏ ଦନ୍ତା ହାତୀ ଖସି ଆସିଥିଲା। ଗାଁର ବିଭିନ୍ନ ଲୋକଙ୍କର ଘର, ଗାଡ଼ି, ସାଇକେଲ, ଭାତ ହାଣ୍ଡି ସବୁ ନଷ୍ଟ କରିଦେଇଛି। ଧାନ ବସ୍ତାଗୁଡ଼ିକ ଶୁଣ୍ଢରେ ବାଡ଼େଇ ଧାନ ଖାଇବା ସହ ନଷ୍ଟ ମଧ୍ୟ କରିଥିଲା। ଗାଁକୁ ବାରମ୍ବାର ହାତୀ ଆସିଥିବା ବେଳେ ବନ ବିଭାଗ ହାତୀ ରୋକିବାରେ ବିଫଳ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ। ଜଗନ୍ନାଥ, ଇଏ ହାତୀ ଗାଁରେ ପଶିଛି, 5ଟି ଘର ଭାଙ୍ଗିଥିବା ଯାହା ସୂଚନା ରହିଛି, ଆଉ କ'ଣ ସବୁ ଉତ୍ପାତ ମଚାଇଛି ହାତୀ? ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା ବର୍ତ୍ତମାନ ଯୋଉ ହାତୀ ଯୋଉ ନିକଟସ୍ଥ ଗାଁ ରହିଛି ଛୋଟକାନପୁର, ଯୋଉ ପାହାଡ ପ୍ରବଣ ଅଞ୍ଚଳ ରହିଛି ଗାଁଟି, ତେବେ ଏ ନେଇ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ସେ ଗାଁକୁ ହାତୀ ଆସିଥାନ୍ତି। ତେବେ ଏ ନେଇ କୋଉଠି ନା କୋଉଠି ଗୋଟେ ବନ ବିଭାଗ ଗୋଟେ ବିଫଳତା ଦେଖାଯାଇଛି। ଏବଂ ଗତକାଲିର ଯଦି ଆମେ ରାତିର କଥା କହିବା, ଯୋଉ ହାତୀ ଆସିଥିଲା, ଯୋଉ ଗୋଟେ ଦନ୍ତା ହାତୀ ଖସି ଆସିଥିଲା ନିକଟସ୍ଥ କୁଳଡିହା ଜଙ୍ଗଲରୁ ଏବଂ ଆସିବା ପରେ ଗାଁକୁ ପଶିଥିଲା ଏବଂ ଗୋଟେ ଅଧ ଘର ନୁହେଁ, ପାଞ୍ଚଟି ଘର ଭାଙ୍ଗିଥିଲା। ଏବଂ ହାତୀ ଘର ଭାଙ୍ଗିବା ସହିତ ତାଙ୍କର ରହିଛନ୍ତି ଭାତ ହାଣ୍ଡି ମଧ୍ୟ ଭାଙ୍ଗିଥିଲା, ଚପା କରିଥିଲା। ପରବର୍ତ୍ତୀ ସମୟରେ ଧାନ ଖାଇଥିଲା, ଘରର କାନ୍ଥ ଗଡେଇଥିଲା। ତେବେ ଏ ନେଇ କୋଉଠି ନା କୋଉଠି ଯୋଉ ରହିଥିଲେ ଘରର ଲୋକମାନେ ରହିଥିଲେ, ସେମାନେ ଗୋଟେ ଭୟଭୀତ ଅବସ୍ଥା ରହିଥିଲେ, ଯାହାକି ପାଟିର ଯୋଉ ଆମେ କହିପାରିବା ତାଙ୍କର ଦେଇ ଗାମୁଛା ଦେଇ ଘୋଡ଼ା ରହିଥିଲେ। କାରଣ ଯଦି ହାତୀ ଯଦି ପାଟି ଶୁଣିବ, ପୁଣି ସେ ଘରକୁ ଯିବ, ପୁଣି ଧନ ଜୀବନ ନଷ୍ଟ କରିବ। ତେବେ ଏ ନେଇ କୋଉଠି ନା କୋଉଠି ପୁରା ଅଞ୍ଚଳବାସୀ ପୁରା ଭୟଭୀତ ଥିଲେ। ତେବେ ଏ ନେଇ ଆମେ ଯଦି କହିପାରିବା ଯୋଉ ଗାଁରେ ରହିଥିଲେ ଯୋଉ ଗଦାଧର ପ୍ରଧାନ।
ଜଗନ୍ନାଥ, ଏବେ ହାତୀଟି କେଉଁଠି ଅଛି? ଏବେ ବି ଗାଁ ଭିତରେ ଅଛି ନା ବନ ବିଭାଗ ତାକୁ ଘୋଡ଼ାଇବାରେ ସଫଳ ହୋଇଛି ଜଙ୍ଗଲ ଭିତରକୁ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ବର୍ତ୍ତମାନ ଯେ ଗତକାଲି ରାତିର ଘଟଣା ହେଉଛି, କାରଣ ଏ ରାତିର ଘଟଣା ପରେ ଯୋଉ ଯେତେବେଳେ ହାତୀ ଗାଁକୁ ଆସିଥିଲା, ସେତେବେଳେ ଲୋକମାନେ ଭୟଭୀତ ହେଇଯାଇଥିଲେ ଏବଂ ଲୋକମାନେ ଚିତ୍କାର କରିଥିଲେ। କାରଣ ଜୀବନ ବଞ୍ଚିବା ପାଇଁ ଲୋକମାନେ ଚିତ୍କାର କରିଥିଲେ ଏବଂ ଯୋଉ ତାଙ୍କର ଥାଳି ଆଣି ତାଙ୍କୁ ବାଡେଇଥିଲେ, ଝରକା ବାଡେଇଥିଲେ ଏବଂ ଯୋଉ ହାତୀଟି ସିଧାସଳଖ ଜଙ୍ଗଲ ମୁହାଁ ହେଇଥିଲା ଏବଂ ଜଙ୍ଗଲ ମୁହଁକୁ ପଳେଇଥିଲା। ଇଏ କୋଉଠି ନା କୋଉଠି ଲୋକମାନେ ପୁରା ଗାଁର ପୁରା ଗୋଟେ ପ୍ରକାର ପ୍ରତ୍ୟେକ ଦିନ ହାତୀ ଆସେ, କାରଣ ଗାଁର ଲୋକମାନେ ଭୟଭୀତ। କିଛି ଦିନ ପୂର୍ବରୁ ମଧ୍ୟ ଆମେ କହିପାରିବା 2 ଦିନ ପୂର୍ବରୁ ମଧ୍ୟ ସେ 2 ଜଣଙ୍କ ଘର ମଧ୍ୟ ଭାଙ୍ଗିଥିଲା ଏବଂ ତାଙ୍କ ଧାନ ଚାଉଳ କଚାଡି ସବୁ ନଷ୍ଟ କରିଥିଲା, ଘରର କାନ୍ଥ ମଧ୍ୟ ଭାଙ୍ଗିଥିଲା। ପୁଣି ଗତ 2 ଦିନ ପୂର୍ବରୁ କାଲି ମଧ୍ୟ ଗତକାଲି ରାତିରେ ମଧ୍ୟ ଆସି ଏଭଳି ଧୁମ୍ ମଚାଇଥିଲା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ। ହାତୀ ଗାଁ ଭିତରେ ପଶି ଘର ଭାଙ୍ଗିଲା, 5ଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଏସବୁ ନଷ୍ଟ କରିବା ସହିତ ଖାଇ ଦେଇଛି। ବନ ବିଭାଗ ହାତୀ ଘୋଡ଼ାଇବାରେ କୋଉଠି ନା କୋଉଠି ବିଫଳ ହେଉଛି। ରାତିରେ ଉତ୍ପାତ ମଚାଇଥିଲା, ସକାଳେ ଜଙ୍ଗଲ ମୁହାଁ ହୋଇଛି ହାତୀ, କିନ୍ତୁ ପୁଣି ଥରେ ହାତୀ ଗାଁ ଭିତରକୁ ପଶିବା ଆଶଙ୍କା ମଧ୍ୟ ରହିଛି।